ତଣ୍ଟି ଶୁଖିଗଲାଣି, ତୁରନ୍ତ ତଣ୍ଟିକୁ ଓଦା କରାଯିବ। ଆପଣ କହିବେ, ଓ ବାବୁ, ଜଳଛତ୍ର ଯାକୁ ଯେତେ ଯୋଉଠି ଯିବ ତଣ୍ଟି ଓଦା। ଆମେ ଯାଉଥିଲୁ ଜଳଛତ୍ର ଇମ୍ପୋର୍ଟେଡ଼ ତଣ୍ଟିକୁ ଇଏ କ'ଣ, ଇଏ ଲୋକାଲ ଜଳଛତ୍ରରେ ଆମେ ଓଦା କରିଦେବୁ? ଓଦା କରିବୁ ଯଦି ଏଠେଇ ଭିଡ଼ ଦେଖି ଆପଣ ଡାଉଟ୍ରେ ପଡ଼ୁଥିବେ। ଆପଣ କହିବେ ଜରୁର କେଉଁ ସ୍ପେଶାଲ ପାନୀୟ, ମାନେ ବେଲପଣା ଫେଲପଣା ବୋଧେ ଦିଆହେଉଛି। ଆମେ ବି ସେଇଆ ଭାବୁଛୁ ଆଜ୍ଞା, ଦେଖାଯାଉ କ'ଣ ମିଳୁଛି। ଏକରେ କିଏ ଉଣ୍ଡିଛନ୍ତି ଦେଖିଲେ? ବାବା, ବାବା ଇଏ ଆଜ୍ଞା 16 ଅଣା ବେଲପଣା। ବାବା ଆମର ଫଳହାରୀ ଲୋକ, ବେଲପଣା ଟିକେ ପାଇଲେ ଦିଆଡ଼ୁ କାମରେ ନାଗିବ। ବାବା କ'ଣ ପଣାଟାକୁ ଧରି ସିଧା ଡାଉନ୍ ହେଇଗଲେ, ଲୁଚେଇକିନା ଖୋଲାଖୋଲି କଲେଣି। ଇଏ କେଉଁ ପଣା କିରେ ଆଜ୍ଞା? ଇଏ ସାମାନ୍ୟ ବେଲପଣା ନୁହେଁ, ଇଏ ବୋତଲ ପଣା, ଶୁଦ୍ଧ ବିଦେଶୀ ଢାକଲାମ। ବାବା ଆମର ଏଠି ସେଇ ଢକଲମରେ ଶୋଷ ମେଣ୍ଟେଇବାକୁ ଆସିଛନ୍ତି। ଖୋଲାଖୋଲି ସାରି ବାବା ପେଗ ବନେଇଲେ। ଯୋଉଠୁ କିଣିଲେ ସେଇଠି ପିଇଲେ। ବହି ଜଳିଲା ଆଉ ବୋପାଲୋ। ହିନ୍ଦୀରେ କିଏ ଗୋଟେ କହିଲା, କ'ଣ କ'ଣ ଚାଲିଛି ଏଠି?
बाबा जी, इधर क्या हो रहा है?
କୋପ ଦୃଷ୍ଟିରେ ବାବା ବୁଲିକି ଅନେଇଲେଣି, ରାଗିଗଲେ ଭସ୍ମ କରିଦେବେ ଅବି। ରାଗିବେନି, ସେ ଗୋଟେ ତାଙ୍କର ହକ୍, ପଇସା ଦେଇକି ପାଗ ଭିଡ଼ିଲା ବେଳକୁ ତମେ ଆସିକି ମୁଡ୍ ବିଗିଡ଼ି ଦେଉଛ। ହଁ ବାବା, ଛାଡ଼ନ୍ତୁ, ତମେ ତମର ନିଅ, କିଛି କଥା ନାହିଁ। ଅବଶ୍ୟ ସିଏ କୋଉ ଏଗୁଡ଼ା ଶୁଣିବା ପାଟି, ସିଧା ପେଗ୍ ବନେଇ ଢକ୍ ଢକ୍। ଆଉ ଜଣେ କିଏ କହିଲାଣି ବାହାରକୁ ନଉନା।
ବାହାରକୁ ନଉନୁ।
ବାବା କ'ଣ କହୁଛନ୍ତି?
भीख मांग के अभी आया।
ଭିକ ମାଗିକି ଜଷ୍ଟ ଆଇଛନ୍ତି। ତମେ ସବୁ ଭଲ ଲୋକ। ଆଉ କିଏ ଲୋକଟା ଭିକ ମାଗି ମାଗି ହାଲିଆ ହେଇକି ଆଇଛି, ଥକା ନାଗିବ ନାହିଁ? ସେଗୁଡ଼ା ତାଙ୍କର ଥକା ମେଣ୍ଟଉଛନ୍ତି। ସତରେ ଆଜ୍ଞା, ଭିକ ମାଗିକି ଲୋକ ମଦ ପିଅନ୍ତି, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଏଠି ପୁଣି କାନ୍ଥରେ ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଉ ବାବା ଆମର ଠିକ୍ ସେଇ ଜାଗାରେ ହେଇକି ସେବନ କରୁଛନ୍ତି। ଅବଶ୍ୟ ଆମର ଆଜ୍ଞା ଏଠି ତ ବହୁତ କଥା କାନ୍ଥ ବାଡ଼ରେ ଲେଖା ହୁଏ। କେଇ ଜଣ ତାକୁ ଆଜ୍ଞା ପଢ଼ନ୍ତି, କେଇ ଜଣ ବୁଝନ୍ତି, କେଇ ଜଣ ପାଳନ କରନ୍ତି, ଆପଣମାନଙ୍କୁ ଜଣା। ଏଇ ଲେଖାକୁ ଦେଖି ଭୋଗୀ ଯଦି ବିନା ଦ୍ୱିଧାରେ ପାନ କରୁଛନ୍ତି, ଯୋଗୀ ନ ପିଇବେ କ୍ୟାଁ? ଆରେ ବାବା ବୋଲି ତାଙ୍କର କ'ଣ ମନ ନାହିଁ ନା କ'ଣ?
ମୁଁ ବାବା ହେଲି ବୋଲି ନାହିଁ କି ଟିକେ ମନ ମୋହର।
ତମ ମନରେ ନିଆଁ ନାଗୁ।
ଖାଲି ହରି ଓମ୍ ଜପୁଥାଏ, ଅଲଗା ଆଡ଼େ ନଜର।
ହଁ, ତାଙ୍କରି ବୟସର ବାବା ଏଇଲେ କ'ଣ ନାହିଁ କ'ଣ କହୁଛନ୍ତି। ଅବଶ୍ୟ ତା ଭିତରୁ କିଛି ଏବେ ଜେଲରେ ଚକି ପେଶୁଛନ୍ତି, ସେଥିରେ କିଛି କଥା ନାହିଁ।